ବିଚ୍ଛିନ୍ନାଞ୍ଚଳ ନାଁ ଶୁଣିଲେ ଶୀତେ ଉଠୁଥିଲା ଦେହ, ହେଲେ ଆଜି ସେ ବନିଛି ସ୍ୱାଭିମାନ ଅଞ୍ଚଳ। ଆଉ ସେଠାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଗୁରୁପ୍ରିୟାର ସେତୁର କଥା। ସେଠାରେ ମାଲ୍ୟବନ୍ତ ମହୋତ୍ସବର ଆୟୋଜନ ହୋଇଥିବା ବେଳେ ନାଚ ଗୀତରେ କମ୍ପୁଛି ଅଞ୍ଚଳ। ଏହାର ଭରପୁର ମଜା ନେଉଛନ୍ତି ବୁଲି ଆସିଥିବା ଲୋକେ।
ଗୁରୁପ୍ରିୟା ନଦୀଘାଟରେ ମାଲ୍ୟବନ୍ତ ମହୋତ୍ସବର ଧୁମ୍। ବିଚ୍ଛିନ୍ନାଞ୍ଚଳ ଆଜି ଚଳଚଞ୍ଚଳ। ବାଜା ବାଜୁଛି, ପୂଜା ଚାଲିଛି। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚ ଗୀତରେ ସଭିଏଁ ମସଗୁଲ। ଲାଲଗଡ଼ରୁ ସ୍ୱାଭିମାନ ଅଞ୍ଚଳ ପାଲଟିଥିବା ଏହି ଅଞ୍ଚଳରେ ଚାଲିଛି ମହୋତ୍ସବ, ଆଉ ମଜା ଉଠାଉଛନ୍ତି ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକ। ବିଶାଳ ଜଳଭଣ୍ଡାର ଉପରେ ମୁଣ୍ଡ ଟେକି ଠିଆ ହୋଇଥିବା 900 ମିଟର ସେତୁ ଉପରେ ଲୋକେ ଫଟୋ ଉଠାଇବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଧ୍ୟ ମନଭରି ଉପଭୋଗ କରୁଛନ୍ତି।
ବହୁତ ହଇରାଣ ଥିଲେ, ପିଲା ଠକି ଆମର ପାଠ ପଢ଼ୁନଥିଲେ କିମ୍ବା ଡେଲିଭରି ମା ମାନେ ବହୁତ ଅସୁବିଧାରେ ହେଇଥିଲେ। କିନ୍ତୁ ଏବେ ସେତୁ କରିଦେଲାରୁ ଟିକେ ସୁଖ ପାଇଲୁ। କିମ୍ବା ଆମର ଇଏ ଗୁରୁପ୍ରିୟା ସେତୁ ପାଖରେ ମାଲ୍ୟବନ୍ତ ଉତ୍ସବ ହେଉଛି ଯେ ଆମର ପାଣି ନେବା ପାଇଁ ଆମର ଜିଲ୍ଲାପାଳ ମିଶା ଆସିଥିଲା। ଏଇ ଜିନିଷ ଦେଖି ଆମକୁ ଖୁସି ଲାଗିଲା।
ଆମେ ବହୁତ ଦିନ ହେଲା ଶୁଣି ଆସିଥିଲୁ ଗୁରୁପ୍ରିୟା ସେତୁ, ଗୁରୁପ୍ରିୟା ସେତୁ। ଆମେ ଆଜି ଗୁରୁପ୍ରିୟା ସେତୁ ଆସି ଟିକେ ଆଜି ଆସିଲୁ, ବୁଲିବା ପାଇଁ ଆସିଲୁ, ଦେଖିଲୁ। ଆକ୍ଚୁଆଲି ଗୁରୁପ୍ରିୟା ସେତୁଟା ବହୁତ ଭଲ ଲାଗୁଛି, ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ଲାଗୁଛି। ଆଉ ଏଇଟା ଯେ ସେତୁଟା ଯେଉଁ ତିଆରି ହେଇଛି, ବାକି ସବୁଠୁ ଗୁରୁପ୍ରିୟା ସେତୁର ଯେଉଁ ସୌନ୍ଦର୍ଯ୍ୟଟା ବହୁତ ଭଲ ଲାଗୁଛି।
ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ନାଁ ଶୁଣିଲେ ଦିନେ ଲୋକଙ୍କ ମନରେ ପଶିଯାଉଥିଲା ଛନକା, ଥରି ଉଠୁଥିଲା ଛାତି, ଟାଙ୍କୁରି ଉଠୁଥିଲା ଲୋମ। ହେଲେ ଆଜି ନାହିଁ ନକ୍ସଲପନ୍ଥୀଙ୍କ ଭୟ। ସେତୁ ଉପରେ ରହିଛି ଯବାନଙ୍କ କଡ଼ା ପ୍ରହରା। ବିନା ଦ୍ୱିଧାରେ ଯାଆସ କରୁଛନ୍ତି ଲୋକେ। ଗୁରୁପ୍ରିୟା ସେତୁର ଗୁରୁତ୍ୱ ବଢ଼ିବା ପରେ ଜିଲ୍ଲା ପ୍ରଶାସନ ଆଉ ପାଦେ ଆଗକୁ ଯାଇ ଚଳିତ ଥର ଗୁରୁପ୍ରିୟା ସେତୁରୁ ମାଲ୍ୟବନ୍ତ ମହୋତ୍ସବର ଶୁଭାରମ୍ଭ କରିଛି। ଜଳ ସଂଗ୍ରହ କରାଯାଇଛି, ପାରମ୍ପରିକ ପୂଜାର୍ଚ୍ଚନା ପରେ କଳସ ଯାତ୍ରା କରାଯାଇଛି।
ବହୁତ ଭଲ ଲାଗିଲା। ଲୋକଙ୍କର ଡେଭଲପ୍ ପାଇଁ ବହୁତ ଭଲ କରିଛି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସେମାନେ ପାଉନଥିଲେ, ତାଙ୍କୁ ସୁବିଧା ହୋଇପାରୁନଥିଲା, ସେମାନଙ୍କ ଦେହ ଖରାପ ହେଲେ ସେମାନେ ଯାଇପାରୁନଥିଲେ। ସେଥିପାଇଁ ବହୁତ ଭଲ କରିଛି। ଆଉ ଦେଖିବା ପାଇଁ ବହୁତ ସୌନ୍ଦର୍ଯ୍ୟ, ଚାରିପଟେ ପାହାଡ଼, ମଝିରେ ଗୋଟେ ଇଏ, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଗୁରୁପ୍ରିୟାରୁ ଆଜି ପର୍ଯ୍ୟନ୍ତ ପାଣି ଯାଇନଥିଲା, ତ ଗୁରୁପ୍ରିୟା ସେତୁରୁ ଏ ବର୍ଷ ପାଣି ନେଇକରି ଆଉ ଏ ଲୋକକୁ ବି ଆମେ ଜିଲ୍ଲା ସହିତ, ଷ୍ଟେଟ୍ ସହିତ, ଦେଶ ସହିତ ଇଣ୍ଟିଗ୍ରେଟ୍ କରିବୁ, ତାଙ୍କର ବିକାଶ କରିପାରିବୁ। ଏଟାର ଆଶା ନେଇକରି ଆମେ ଏ ବର୍ଷର ମାଲ୍ୟବନ୍ତ ମହୋତ୍ସବ ପାଳନ କରିବାକୁ ଯାଉଛୁ।
ଏବେ ବିକାଶର ପଥରେ ବିଚ୍ଛିନ୍ନାଞ୍ଚଳ। ଲାଲ ବାହିନୀ ଭୟରେ ଥରୁଥିବା ଅଞ୍ଚଳରେ ମହୋତ୍ସବର ଧୁମ୍, ଯାହା ନିରୀହ ଆଦିବାସୀଙ୍କ ମୁହଁରେ ହସ ଫୁଟାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।